Hello student, welcome to our Lord Jagannath group. ତ ଆଜି I like bats ପିଲେ, ଏଇଟା ହେଉଛି ତୁମର ଗୋଟେ ଇଣ୍ଟରେଷ୍ଟିଂ ପଏମ୍। ୟା ପୂର୍ବରୁ ଆମେ କ'ଣ କରିଛେ? ୟା ପୂର୍ବରୁ ପିଲେ ମାଇସ୍ର ଭିଡ଼ିଓ କରିଛେ, ତାପରେ ଏ ଗ୍ରେଡିଫାଇଡ୍ ଓଲ୍ଡ ମ୍ୟାନ୍ ଭିଡ଼ିଓ କରିଛେ। ତ ଆଜି ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ପଏମ୍ ତୁମର କ'ଣ, I like bats. ତ ଏଇ ପିଲେ ଏଠି ଦେଖ, ୟା ପୂର୍ବରୁ କବି କାହା ବିଷୟରେ ଲେଖିଥିଲେ? ମାଇସ୍ ବିଷୟରେ ଲେଖିଥିଲେ। ତ ଆଜି କାହା ବିଷୟରେ ପିଲେ ଲେଖୁଛନ୍ତି କବି? ବ୍ୟାଟ୍ସ ବିଷୟରେ ଲେଖୁଛନ୍ତି। ବ୍ୟାଟ୍ସ କହିଲେ ପିଲେ ତୁମର ଯେଉଁ ଖେଳିବା ବ୍ୟାଟ୍ ନୁହେଁ ନା, ବ୍ୟାଟ୍ କହିଲେ ବି କ'ଣ? ବାଦୁଡ଼ି। ତ ଆଜି ପିଲେ ବାଦୁଡ଼ିକି ତୁମେ ପିଲେ ଦେଖିଥିବ, ତୁମ ଏରିଆରେ ପିଲେ ବାଦୁଡ଼ି ବୁଲୁଥିବେ। ତ କବି ପିଲେ କ'ଣ ପାଇଁ ବାଦୁଡ଼ି ବିଷୟରେ ଲେଖିଲେ, ତ ତାକୁ ଦେଖିବା କି। ତ ପ୍ରଥମେ ଆମେ କ'ଣ କରିବା? ପଏମ୍କୁ ଭଲରେ ରିଡ଼ିଂ କରିବା, ତାପରେ ତାର ନ୍ୟୁ ୱାର୍ଡ଼ ଦେଖିବା, ତାପରେ କ'ଣ କରିବା, ତାକୁ ମଧ୍ୟ ଓଡ଼ିଆରେ ବୁଝିବା। ତ ତୁମେ ସାଧାରଣତଃ ଦେଖିଥିବ ତୁମ ଗାଁ ବା ଏରିଆରେ କ'ଣ ଥାଏ, ଗଛମାନଙ୍କର ଦେଖିଥିବ ପିଲେ ବାଦୁଡ଼ିମାନେ ଥାଆନ୍ତି। ଆଉ ବାଦୁଡ଼ିମାନଙ୍କର କାମ ହେଉଛି ପିଲେ କ'ଣ, ଗୋଡ଼ଟା ଉପରକୁ ଥିବ ଆଉ ମୁହଁଟା କ'ଣ ଥିବ? ତଳକୁ ଥିବ। ତ ସେ ସେଇ ଅବସ୍ଥାରେ କ'ଣ କରେ? ସେ ଶୁଏ, ତାପରେ ପବନରେ ମଧ୍ୟ ଦୋହଲୁଥାଏ। ତ ଦେଖିଥିବ ପିଲେ, ଯେପରି କି ଗୋଟେ କ'ଣ କଲେ ଗଛରେ ଯେମିତି ଫଳ ହେଲେ ଯେମିତି ଓହଳିଥାଏ, ସିଏ ମଧ୍ୟ କ'ଣ ଗଛରେ ସେହିପରି ଓହଳି ଅବସ୍ଥାରେ ଶୋଇପଡ଼ିଥାଏ, ଓହଳି ଅବସ୍ଥାରେ ମଧ୍ୟ ଝୁଲୁଥାଏ। ତ ଆଜି ଦେଖିବା କବି ଆମର କ'ଣ ବ୍ୟାଟ୍ସ ଭିତରେ, ବ୍ୟାଟ୍ସ କହିଲେ କ'ଣ, ବାଦୁଡ଼ି ବିଷୟରେ ଲେଖି କ'ଣ ଲେଖିଛନ୍ତି, ଆଉ ସେ ବାଦୁଡ଼ିକି ଘୃଣା କରୁଛନ୍ତି କି ବାଦୁଡ଼ିକି ଭଲ ପାଉଛନ୍ତି, ଆଉ ଆମକୁ କ'ଣ କରିବା ପାଇଁ ସେ ଏଥିରେ କ'ଣ କଲେ ମେସେଜ୍ ବା କ'ଣ କହିଛନ୍ତି ଦେଖିବା ଆଜି। ଦେଖ ପିଲେ, ମୁଁ ପଏମ୍କୁ ରିଡ଼ିଂ କରୁଛି, ତମେ ମଧ୍ୟ ମୋ ସହିତ ରିଡ଼ିଂ କରିବାକୁ ଚେଷ୍ଟା କରିବ। ଆଉ ଯଦି ପିଲେ ରିଡ଼ିଂ ନ କରିପାରିଲେ କ'ଣ କରିବ? ଭିଡ଼ିଓକୁ ପଜ୍ କରି ପୁଣି ଥରେ ବ୍ୟାକ୍ କରି ମଧ୍ୟ ଦେଖିପାରିବ। ଦେଖ ପିଲେ, ମୁଁ ରିଡ଼ିଂ କରୁଛି। I like bats hanging upside down, like rats, like silk cotton fruits, swinging in wind. What a way to relax and rewind. I wish I could do that like a bat. A way to find after a day's work to relax and rewind. Upside down, hang like bats. I like bats hanging upside down like rats. ହେଲା ପିଲେ, ଆଉ ଥରେ ପିଲେ ଦେଖ, ରିଡ଼ିଂ କରୁଛି, ତମେ ଦେଖ। I like bats hanging upside down like rats, like silk cotton fruits, swinging in wind. What a way to relax and rewind. I wish I could do that like a bat. A way to find after a day's work to relax and rewind. Upside down, hang like bats. I like bats hanging upside down like rats. ବହୁତ ପିଲେ ଇଣ୍ଟରେଷ୍ଟିଂ ପଏମଟା। ତ ପ୍ରଥମେ କ'ଣ କରିବା? ୟାର ଯେତେ ପିଲେ ନ୍ୟୁ ୱାର୍ଡ଼ ବା ନୂତନ ଶବ୍ଦ ଅଛି, ତାକୁ ଆମେ କ'ଣ କରିବା? ଲେଖିଦେବା। ତମେ ମଧ୍ୟ କ'ଣ ପିଲେ, ମୁଁ ଲେଖିଲା ବେଳେ ତୁମେ କ'ଣ କରିବ? ତାକୁ ଖାତାରେ ମଧ୍ୟ ଲେଖିଦେବ ଆଉ କିଛି କିଛି ମନେ ରଖୁଥିବ। ଦେଖ ପିଲେ, ଆଗ ପ୍ରଥମେ ଦେଖିବା ପିଲେ, ଏଇ ଯେଉଁ ପଏମ୍ରେ ପିଲେ ଦୁଇଟା ୱାର୍ଡ଼ ଅଛି, କ'ଣ? ବ୍ୟାଟ୍ସ। ବ୍ୟାଟ୍ସ କହିଲେ ପିଲେ କ'ଣ? ପିଲେ କ'ଣ କହିଲ? ବାଦୁଡ଼ି। ଦେନ୍ ଲାଇକ୍, ଲାଇକ୍ କହିଲେ କ'ଣ? ପସନ୍ଦ କରିବା, ପସନ୍ଦ କରିବା ବା ଭଲ ପାଇବା। ଦେନ୍ hanging, HANGING, hanging କହିଲେ କ'ଣ? ଝୁଲିବା। ବୁଝିଲ ପିଲେ? ତ ହ୍ୟାଙ୍ଗିଂ କହିଲେ କ'ଣ ନା ଝୁଲିବା। ଅପସାଇଡ୍ ଡାଉନ୍, ଅପସାଇଡ୍ କହିଲେ କ'ଣ? ଉପରୁ। ଅପସାଇଡ୍, UPSIDE। ସେ କ'ଣ କରିଥିଲେ? ବାଦୁଡ଼ି ଯେତେବେଳେ ଝୁଲେ ପିଲେ, ଉପରେ ତା ଗୋଟା ଥିବ, ତଳେ କ'ଣ ହେଇଥିବ? ତା ମୁଣ୍ଡଟା ଥିବ। ସେ ଏମିତି କ'ଣ ହେଇଥିବ? ଝୁଲୁଥିବ ଖାଲି। ଅପସାଇଡ୍ କହିଲେ ଉପରୁ ତଳକୁ। କ'ଣ ପିଲେ? ଉପରୁ ତଳକୁ, ଉପରୁ ତଳକୁ, ବୁଝିଲା? ତାପରେ ଡାଉନ୍ କହିଲେ ତଳକୁ। ଦେଖିଛ ପିଲେ, ତମେ ମଧ୍ୟ ତମେ ଯେତେବେଳେ ଯିବ ତମ ଜଙ୍ଗଲ ଆଡ଼େ କି କ'ଣ କହିଲ ଯେଉଁ ପଦା ବାହାର ଆଡ଼େ ଯଦି ଦେଖିବ, ଗଛ ଆଗରେ କ'ଣ କହିଲ ବାଦୁଡ଼ା ଝୁଲିଥିବେ। ସେ ବାଦୁଡ଼ା ସାଧାରଣତଃ ରାତିରେ ବୁଲନ୍ତି, ହେଲା। ଦେଖିଥିବ କେବେ ଲାଇଟ୍ରେ ମଧ୍ୟ କେତେବେଳେ ରାତିରେ ସେ କେତେବେଳେ ବୁଲିବାର ଦେଖିଥିବ। ଦେନ୍ ର୍ୟାଟ୍ସ, ର୍ୟାଟ୍ସ କହିଲେ ପିଲେ ଜାଣିଥିବ ମାଉସ୍। ର୍ୟାଟ୍ସ କହିଲେ ମଧ୍ୟ ଲେଖିପାରିବା, ମାଇସ୍ ଲେଖିପାରିବା। Then silk cotton, SILK, silk cotton, ଶିମିଳି ତୁଳା। କ'ଣ? ଶିମିଳି ତୁଳା। ଓକେ, ଶିମିଳି ତୁଳା କହିଲେ କ'ଣ ପିଲେ? ଶିମିଳି ଗଛର ଯେଉଁ ତୁଳା, ଯେଉଁ କପା ଯେଉଁ ଆମର କରାହୁଏ, ତାକୁ କ'ଣ କୁହାଯାଏ? Silk cotton. ଆଉ କ'ଣ କହିଲ? ଫ୍ରୁଟ୍। ଫ୍ରୁଟ୍ କହିଲେ କ'ଣ ପିଲେ? ଫଳ। FRUITS, fruits କହିଲେ କ'ଣ ପିଲେ? ଫଳ। ବୁଝିହେଲା? Then swinging in wind, swinging କହିଲେ ମଧ୍ୟ କ'ଣ ପିଲେ? ଏଇ ଯେଉଁ ହ୍ୟାଙ୍ଗିଂ କହିଲେ ଯାହା, ସୁଇଙ୍ଗିଂ କହିଲେ ବି ତାହା। SWINGING, swinging କହିଲେ କ'ଣ ପିଲେ? ଝୁଲିବା। ସେ କ'ଣ କରନ୍ତି ପିଲେ? ପବନ ଝୁଲନ୍ତି।
ତାପରେ ଦେନ୍ ୱିଣ୍ଡ। ୱିଣ୍ଡ କହିଲେ ପିଲା ଜାଣିଛ କ'ଣ? ପବନ। WIND, wind କହିଲେ କ'ଣ? ପବନ। Okay, then I wish I could. Wish କହିଲେ ପିଲେ କ'ଣ ଜାଣିଛ? ଇଚ୍ଛା, ମୋ ଇଚ୍ଛା, I wish. ଦେଖ ପିଲେ, wish, WISH, wish କହିଲେ କ'ଣ? ଇଚ୍ଛା। Then I could do that like a bat, like a bat, a way to find. Way କହିଲେ ଉପାୟ, ଏ ୱେ ଉପାୟ। ଦେନ୍ ଫାଇଣ୍ଡ କହିଲେ ଖୋଜିବା। ସମସ୍ତେ ପିଲେ ଖାତାରେ ଲେଖିଦିଅ, ଖୋଜିବା। After a day's work, day's work, ଦିନ ସାରା କାମ କରି, ହେଲା, ଦିନ ସାରା କାମ ହେଲା। ଦେନ୍ ରିଲାକ୍ସ। ରିଲାକ୍ସ କହିଲେ କ'ଣ? ବିଶ୍ରାମ ନେବା ବା ରେଷ୍ଟ। ଦେଖ ପିଲେ, RELAX, relax କହିଲେ କ'ଣ? ବିଶ୍ରାମ। ଦେନ୍ ରିୱିଣ୍ଡ। ରିୱିଣ୍ଡ କହିଲେ ପିଲେ, ୱିଣ୍ଡ କହିଲେ ପିଲେ କ'ଣ? ପବନ। ରିୱିଣ୍ଡ କହିଲେ କ'ଣ? ପବନରେ, ପବନରେ ଝୁଲିବା ବା ଦୋହଲିବା। ଓକେ, ଦେନ୍ ହ୍ୟାଙ୍ଗ। ହ୍ୟାଙ୍ଗ କହିଲେ ପିଲେ ଝୁଲିବା ଜାଣିଛ। I like bats hanging upside down like rats. ତ ଏଗୁଡ଼ିକ ହେଲା କ'ଣ ଆମର ସବୁ ନ୍ୟୁ ୱାର୍ଡ଼ ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା କବି ଏଇ ପଏମ୍ ମାଧ୍ୟମରେ ବାଇଟ୍ସ ବା ଗୋଟେ ଯେଉଁ ବାଦୁଡ଼ି, ଗୋଟେ ରାତ୍ରିଚର ଜୀବ, ଗୋଟେ କ'ଣ କହିଲ ପକ୍ଷୀ, ଯାହା ବିଷୟରେ ସେ କ'ଣ ଲେଖୁଛନ୍ତି। ୟା ପୂର୍ବ ବିଷୟରେ କ'ଣ ହେଲା ପିଲେ, ଯେତେବେଳେ ଆମେ ମାଇସ୍ ବିଷୟରେ ପଢ଼ିଥିଲେ, କବି ଆମର ଯିଏକି ଜଣେ ଲୋକ ଯିଏ କ'ଣ ହେଲା ମାଇସ୍କି ବହୁତ ଭଲ ପାଉଥିଲେ। ଆଉ ସେ କ'ଣ କହୁଥିଲେ ଯେ ଲୋକମାନେ ମୂଷାମାନଙ୍କୁ ଘୃଣା କରନ୍ତି, କିନ୍ତୁ ମୁଁ କ'ଣ କରେ? ମୂଷାମାନଙ୍କୁ ଭଲ ପାଏ। ତାର କିଛି ବିଶେଷ କ୍ୟାରେକ୍ଟର ଅଛି କ'ଣ? ତାର ଲମ୍ବା ଲାଞ୍ଜ ଥିଲା, ଲମ୍ବା ମୁହଁ, ଛୋଟ ମୁହଁ ଥିଲା, ଆଉ କ'ଣ ଥିଲା? ପିକ୍ ଇୟର୍ ଥିଲା। ତ ଏଇସବୁ କ୍ୟାରେକ୍ଟର ପାଇଁ ସେ କ'ଣ କରୁଥିଲେ? ମୂଷାମାନଙ୍କୁ ବହୁତ ଭଲ ପାଉଥିଲେ। ତ ଆଜି ଦେଖିବା ସେ ବ୍ୟାଟ୍ସ ବା ବାଦୁଡ଼ିମାନଙ୍କୁ ଆଉ ସେ ଭଲ ପାଉଛନ୍ତି କି ଘୃଣା କରୁଛନ୍ତି, ଆଉ ତାଙ୍କ ବିଷୟରେ ସେ ଏକ୍ସଟ୍ରା କ'ଣ କହୁଛନ୍ତି ଦେଖ। I like bats hanging upside down like rat, like silk cotton fruit. କ'ଣ କହିଲା ନା କବି କହୁଛନ୍ତି I like bat, ମୁଁ ବାଦୁଡ଼ିମାନଙ୍କୁ ବହୁତ ପସନ୍ଦ କରେ। କ'ଣ ପାଇଁ ନା hanging upside down like rats, like silk cotton fruit. ସେ କବି କହୁଛନ୍ତି ଯେ ମୁଁ ବାଦୁଡ଼ିମାନଙ୍କୁ ବହୁତ ଭଲ ପାଏ। କ'ଣ ପାଇଁ ନା ସେ ସଦାବେଳେ ଦେଖିବ ଯେତେବେଳେ ପିଲେ ଗଛରେ, ଯଦି ପିଲେ ଏଇଟା ଗୋଟେ ଗଛ ହେଲା, ବାଦୁଡ଼ିରେ କେମିତି ଥିବେ ଦେଖିଲ, ଏମିତି ପୁରା ଯେମିତି କ'ଣ କହିଲ ଗଛରେ ଉଳିଥିବେ, ହେଲା, ଉଳିଥିବେ। ଆଉ ପିଲେ ତାଙ୍କ ପାଟିଟା ତଳ ପଟେ ଥିବ, ଆଉ ତାଙ୍କ ଗୋଡ଼ଟା କୋଉଠି ଲାଗିଥିବ? ଏଇ ଉପରେ ଲାଗିଥିବ, ବୁଝିହେଲା? ତ ଗୋଟେ ଦେଖିବ ଯେମିତି କ'ଣ କହିଲ ଗୋଟେ ଏମିତି ଶୋ ଟାଇପ୍ର ଗୋଟେ ଷ୍ଟାଇଲିଶ, ମାନେ କ'ଣ କହିଦିଏ ଗୋଟେ ଧାଡ଼ିଟେ ପୁରା ଥିବେ, ଗୋଡ଼ଟା ଉପରକୁ, ମୁଣ୍ଡଟା କ'ଣ କହିଲ ତଳକୁ। ତମକୁ ଯଦି ପିଲେ ଏମିତି ଉଲ୍ଟେଇ ଦେନ ରଖିଦିଆହେବ, କେମିତି ଲାଗିବ? ତମେ ପୁରା ବାଦୁଡ଼ି ଭଳିଆ ଦେଖାଯିବ, ହେଲା। ତ ସେମିତି କ'ଣ ହେବ, ବାଦୁଡ଼ିକି ଉଲ୍ଟେଇନା ରଖିଦିଆଯାଇଛି କେମିତି? ଗୋଡ଼ଟା ଉପରକୁ, ମୁଣ୍ଡଟା ତଳକୁ। I like bats hanging upside down. ସେମାନେ କ'ଣ ଉପରୁ ତଳକୁ ସେ କ'ଣ କଲେ ସେ ଝୁଲି ନଥିବେ, ଏମିତି ଏଥିରେ ଶୋଇବେ, ଏଥିରେ ଖାଇବେ, ସବୁ ଉଲ୍ଟିକିନା ଏମିତି ଥିବେ। ତ ତାଙ୍କୁ କେମିତି ପିଲେ ତାଙ୍କୁ କେମିତି ପୃଥିବୀଟା ଦେଖାଯିବ? ପୃଥିବୀ ତାଙ୍କୁ ଦେଖାଯିବ ଉଲ୍ଟା ଦେଖାଯିବ, ଗୋଲଟା ଯେମିତି ଉଲ୍ଟା ଦେଖାଯିବ ପୃଥିବୀଟା। ତ ତାପରେ ଦେଖ ଲାଇକ୍ ର୍ୟାଟ୍ସ। ର୍ୟାଟ୍ସ କହିଲେ ପିଲେ ବାଦୁଡ଼ିଟା ଯେଉଁ ଏମିତି ଥିବେ, ଯିଏ କହିବ ଗୋଟେ ଡାଳରେ ମୂଷାର ଲାଞ୍ଜଟା ଲାଗିଛି, ଆଉ କ'ଣ ହେଇଛି ମୂଷାଟା ଏଇଠି ଅଛି, ତା ମୂଷାର ପାଟିଟା ଏଇଠି ଅଛି, ଯିଏ କହିବ ଲାଗିବ କ'ଣ ଲାଇକ୍ ର୍ୟାଟ୍ସ, ମୂଷା ପରି। ଆଉ କେମିତି like silk cotton. Silk cotton କହିଲେ ପିଲେ କ'ଣ ନା ଶିମିଳି ଗଛ, ଯେଉଁ କପା ତୁଳା ଦେଖିଛ ପିଲେ, ଯେଉଁ ତୁମର କ'ଣ ତକିଆ କ'ଣ ସେଜ ଫେଜ ଯେଉଁ ତିଆରି ହେଉଛି, ସେଇ କପାରେ ପିଲେ କ'ଣ ହେଇଥାଏ, ଯେଉଁ ଫ୍ରୁଟ୍ ବା ଫଳଟା ଯେମିତି କପା ଗଛର ଫଳଟା ଯେମିତି କ'ଣ ହେଇଥାଏ, ଗଛରେ ଡାହି ଅଛି, ମନେକର ଗଛରେ ଫଳଟା ହେଇଥିବ, ଏମିତି ହେଇଥିବ, ତ ସେ ସେଇଭଳି ଦେଖାଯାଏ। କେମିତିଟା ବାଦୁଡ଼ିଟା ସେଇଭଳି ପୁରା ଦେଖାଯାଏ। କାହା ଭଳି? ମୂଷାମାନଙ୍କ ଭଳି ଦେଖାଯାଏ। ଆଉ କାହା ଭଳି ଦେଖାଯାଏ? ସିଲ୍କ କଟନ୍ ବା କପା ଗଛର ତୁଳା ଭଳି ଦେଖାଯାଏ। ତ କବି ହେଇଥିପାଇଁ ତାଙ୍କୁ ଦେଖିକିନା ସେ ବହୁତ କ'ଣ କରିଛନ୍ତି, ପସନ୍ଦ କରିଛନ୍ତି। ସେ ସେଥିପାଇଁ ଲେଖିଛନ୍ତି I like bats. Then swinging in the wind, what a way to relax and rewind. ଦେଖ ପିଲେ, ଆଉ ସେ ପିଲେ କ'ଣ କରନ୍ତି ଗଛରେ, ମନେକର ଏଇଟା ହେଲା ଗଛ ଡାଳରେ ସିଏ ମନେକର ଗୋଟା କ'ଣ କହିଲ ଏମିତି ପୁରା ହେଇଥିବ, ହେଲା। ଏମିତି ହେଲେ ସେ କ'ଣ କରଉଥିବେ, ଏମିତି ଖାଲି ପବନରେ ସେ କ'ଣ ହେଉଥିବେ ପିଲେ, ପବନରେ ଖାଲି କ'ଣ କହିଲ ଦୋହଲୁଥିବେ, ହେଲା।
ପବନ ହେଲେ ଏପଟିକି ହଲି ଯାଉଥିବେ, କେତେବେଳେ ଏପଟିକି ହଲି ଯାଉଥିବେ, ବୁଝିହେଲା? ତ ସୁଇଙ୍ଗିଂ ଇନ୍ ୱିଣ୍ଡ, ପବନରେ ସେ କ'ଣ କରନ୍ତି? ଦୋହଲନ୍ତି। What a way to relax and rewind. Relax କହିଲେ ପିଲେ କ'ଣ ଦେଖିଥିଲି? ବିଶ୍ରାମ କରିବା। ରିୱିଣ୍ଡ କହିଲେ କ'ଣ? ପବନରେ ଦୋହଲିବା। ତାଙ୍କର ପିଲେ ଏଇଟା କି ଗୋଟେ ବିଭିନ୍ନ ମାନେ କ'ଣ କହିଲ, ଗୋଟେ ସ୍ପେଶିଆଲ ଗୁଣ ଅଛି ଯେ ପବନରେ ଦୋହଲିବା ପାଇଁ ତାଙ୍କୁ ଭଗବାନ କି ଗୋଟେ ଗୁଣ ଦେଇଛନ୍ତି ଯେ ତାଙ୍କ ଗୋଡ଼ଟା କ'ଣ କହିଲ ଉପରେ ଲେକ୍ଟିନ୍ ରହିବ ଆଉ ପବନ ହେଲେ ସେ କ'ଣ କହିଲ ଯେମିତି ତୁମର ଆରାମ ଚେୟାରରେ କ'ଣ ବସିଲା ପରେ ଯେମିତି ହଲଚଲ ହୁଏ, ସେ ବି ମଧ୍ୟ ସେମିତି ହଲଚଲ ହେବେ। ତାଙ୍କୁ ସେ କବି ଏଠାରେ କହୁଛନ୍ତି, what a we, ଏହା କିନ୍ତୁ ଗୋଟେ ମାନେ ଗୋଟେ ଉପଭୋଗ ବା ଗୋଟେ କ'ଣ କହିଲ ଉପାୟ ଯେ ରିଲାକ୍ସ ଆଉ ରିୱିଣ୍ଡ, ମାନେ ବିଶ୍ରାମ ନେବାର କି ଗୋଟେ ଉପାୟ। ଦେଖ ପିଲେ, ଯେମିତି ଗୋଟେ ଏମିତି ହେବ, ସେଠୁ ଏମିତି ଏମିତି ହଲଚଲ ହେବ ପବନ ହେଲେ, ଖାଲି କ'ଣ କଲ ପବନରେ ମଧ୍ୟ ଦୋହଲୁଥିବ। ଏଇଟା ଗୋଟେ ରିଲାକ୍ସ ଆଣ୍ଡ ରିୱିଣ୍ଡ, ଏଟା ବହୁତ ଅନୁଭବ ଆଉ ଗୋଟେ ଗ୍ରେଟ୍ ଫିଲିଂ, ବୁଝିଲା? I wish I could do that like a bat. ମୁଁ ମଧ୍ୟ ଚାହୁଁଛି କ'ଣ, ମୁଁ ବୋଲେ ବି କିଏଟେ? I refers to poet, ମାନେ I ମାନେ କିଏ କହୁଛି? କବି କହୁଛନ୍ତି। କ'ଣ କହୁଛନ୍ତି? I wish I could do that like a bat. ମୁଁ ମଧ୍ୟ ଚାହୁଁଛି କ'ଣ ନା ଏମିତି ବ୍ୟାଟ୍ ବୋଲେ ବାଦୁଡ଼ି ପରି ମୁଁ ମଧ୍ୟ ଏମିତି ଗୋଡ଼ଟା ଉପରକୁ କରିନା, ମୁଣ୍ଡଟା ତଳକୁ କରିନା, ମୁଁ ମଧ୍ୟ କ'ଣ କରିବି? ପବନରେ ଏମିତି ଦୋହଲିବି। ଆଉ କ'ଣ କରିବି? ରିଲାକ୍ସ ମାନେ ରେଷ୍ଟ ନେବି। ଆଉ କ'ଣ କରିବି? ପବନରେ ମଧ୍ୟ ଦୋହଲିବି। ତାପରେ a way to find after a day's work. ମୁଁ ମଧ୍ୟ ଗୋଟେ ଉପାୟ ଭାବିଛି। କ'ଣ ନା ମୁଁ ଯେତେବେଳେ ଦିନ ସାରା, ପିଲେ, ଗୋଟେ କବି ଭାବୁଛନ୍ତି, ମୁଁ ଯେତେବେଳେ ଦିନ ସାରା କିଛି କାମ କରିନା ଲାଗୁଛି, ରାତିରେ ପୁରା ରିଲାକ୍ସ ହେବା ପାଇଁ ପୁରା ଟାୟାର୍ଡ଼ ହେଇଯାଉଛି, ତ ରିଲାକ୍ସ ହେବା ପାଇଁ ମୁଁ ମଧ୍ୟ ଗୋଟେ କ'ଣ କରିବି? ଗୋଡ଼ଟା ଉପରକୁ କରିବି, ବାଦୁଡ଼ି ପରି ମୁଁ ମଧ୍ୟ ରିଲାକ୍ସ ହେବାକୁ ଚାହେଁ। ମୋତେ କବି କ'ଣ ଭାବୁଛନ୍ତି, ମୁଁ ଯଦି ଗୋଟେ ବାଦୁଡ଼ି ହେଇଥାନ୍ତି ତାହେଲେ କେତେ ବଢ଼ିଆ ହୁଅନ୍ତା। କ'ଣ ହୁଅନ୍ତା? ମୁଁ ଯେନେ ଗଛରେ ଓହଳେଇ ହେଇଥାନ୍ତି, ଗୋଡ଼ଟା ଉପରକୁ ମୁଣ୍ଡଟା ତଳକୁ ଥାନ୍ତା, ମୁଁ ମଧ୍ୟ ପବନରେ କ'ଣ କରିଥାନ୍ତି? ଖାଲି ଏପଟ ସେପଟ ହେଉଥାନ୍ତି ଆଉ ରିଲାକ୍ସ ହେଇଥାନ୍ତି ଆଉ ବହୁତ ପୁରା ଫ୍ରି ଅନୁଭବ କରିଥାନ୍ତି। To relax and rewind upside down, hang like bats. ଆଉ କ'ଣ କରିଥାନ୍ତି? ମୁଁ କ'ଣ କରିଥାନ୍ତି? ସେ କହୁଛନ୍ତି ନା ମୁଁ ରିଲାକ୍ସ ହେବା ପାଇଁ ଆଉ ରିୱିଣ୍ଡ ହେବା ପାଇଁ upside down hang like bats, ମୁଁ ବାଦୁଡ଼ି ପରି ମଧ୍ୟ କ'ଣ କରିଥାନ୍ତି? ପୁଣି ଥରେ ସେ କହୁଛନ୍ତି, ମୁଁ ବାଦୁଡ଼ି ପରି ମଧ୍ୟ ଏମିତି ଝୁଲିଥାନ୍ତି ଆଉ ପୁରା ଜୀବନଟାକୁ ଉପଭୋଗ କରିଥାନ୍ତି, ବୁଝିଗଲା? ତ ଲାଷ୍ଟରେ କ'ଣ କହୁଛନ୍ତି? I like bats hanging upside down like rats. ସେ କହୁଛନ୍ତି ମୁଁ ମଧ୍ୟ ଗୋଟେ କ'ଣ କର ବାଦୁଡ଼ିକି ପସନ୍ଦ କରେ। ପିଲେ, ଏଠି ମନେ ରଖ, ସେ ପିଲେ ଦୁଇଥର କହିଛନ୍ତି I like bats, ଦେନ୍ ଲାଷ୍ଟରେ ବି କହିଛନ୍ତି I like bats hanging upside down like rats. ଦେଖ ପିଲେ, ଏଇ ଯେଉଁ ତିନିଟା ପଏଣ୍ଟ ଆମର ରହିଲା, ଏଇ ଯେଉଁ ତିନିଟା ପଏଣ୍ଟ ରହିଲା, ସେ ପୁଣି ଥରେ କହିଛନ୍ତି କ'ଣ ଯେ ମୁଁ ବାଦୁଡ଼ିକୁ ପସନ୍ଦ କରେ, ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ସେ ଯେମିତି ଉପରୁ ତଳକୁ ଝୁଲିକିନା ଅଛି, କାହା ପରି? ଗୋଟେ ମୂଷା ପରି। ଗୋଟେ ପିଲେ ଯଦି ତମେ କ'ଣ କହିଲ, ଗୋଟେ ଅଛି, ଗୋଟେ ମନେକର ଗୋଟେ ଗଛଟେ ଅଛି, ତାପରେ ଏଇଟା ହେଲା ମୂଷା, ମୂଷା ଲାଞ୍ଜଟା ଆଣିନା କ'ଣ କରିବ? ଏଠି ଲଗେଇଦେବ। ତ ଏମିତି ସେ ସେମିତି ପବନରେ ଝୁଲୁଥିବ, ବାଦୁଡ଼ି ମଧ୍ୟ ସେହିପରି କ'ଣ କରିଥାଏ? ଝୁଲୁଥାଏ। ତ କବିକି ଏଇଟା ବହୁତ ପସନ୍ଦ ଲାଗିଛି। କ'ଣ ପାଇଁ ନା ଦେଖ, ଗୋଟେ ଆମେ ଯେତେବେଳେ ଦିନ ସାରା ଯେତେବେଳେ କାମ କରିନା ଆସୁଛେ, ଟାୟାର୍ଡ଼ ହେଇଯାଉଛେ, କିଛି ଆମେ କ'ଣ କରୁଛେ? ଯାଇନା ବେଡ଼୍ ଉପରେ ଶୋଇପଡ଼ୁଛେ। କିନ୍ତୁ ବାଦୁଡ଼ି ସେ ତାର ଦିନ ସାରା କାମ କରି କରି ତାର ଖାଦ୍ୟ ଅନ୍ୱେଷଣ କରି ଯେତେବେଳେ ରାତିରେ ଆଇବ, ସେ କ'ଣ ହେବ? ଗଛରେ ଲେପଟି ପଡ଼ିବ, ତାପରେ ହଲିବ ପବନରେ, ପବନ ହେଲେ ଦୋହଲିବ, ତାକୁ ପୁରା କ'ଣ କଲ ପୁରା ଏସି ଲାଗିଲା ଭଳିଆ ଲାଗିବ, ବୁଝିପାରିଲ? ତ ବହୁତ ବଢ଼ିଆ ଲାଗିବ। ତ ଆଉ ଥରେ ପିଲେ ଦେଖ, କବି କ'ଣ ଚାହୁଁଛନ୍ତି? କବି କ'ଣ କହୁଛନ୍ତି ନା ମୁଁ ଗୋଟେ ବାଦୁଡ଼ି ହେବାକୁ ପସନ୍ଦ କରିବି ନା ସେ କ'ଣ ପାଇଁ ଉପରୁ ତଳକୁ ମୂଷା ପରି ଝୁଲୁଛି ସେଇଥିପାଇଁ। ଆଉ କ'ଣ କରିବା ପାଇଁ ସିଏ ମଧ୍ୟ ଗୋଟେ ବଢ଼ିଆ ଉପାୟ ଭାବିଛି ଯେ କ'ଣ ନା ତାର ରିଲାକ୍ସ ଆଉ ରିୱିଣ୍ଡ ପାଇଁ, ବିଶ୍ରାମ ନେବା ପାଇଁ ଆଉ ପବନରେ ଦୋହଲିବା ପାଇଁ ଗୋଟେ ବଢ଼ିଆ ଆରାମ ବାଟ ଖୋଜିଛି। ଆଉ କବି କ'ଣ କହୁଛନ୍ତି? ମୁଁ ମଧ୍ୟ ତା ଭଳି ହେବାକୁ ଚାହୁଁଛି। କ'ଣ ପାଇଁ ନା ମୁଁ ଯେତେବେଳେ ଦିନ ସାରା କାମ କରିନା ହେଉଛି, ମୁଁ ମଧ୍ୟ କ'ଣ ତା ଭଳି ଏମିତି ଦୋହଲିକିନା ଆରାମ କରିବି, rest and relax and rewind କରିବି। ଆଉ ଲାଷ୍ଟରେ କବି କହୁଛନ୍ତି ମୁଁ ବାଦୁଡ଼ିକୁ ପସନ୍ଦ କରେ, କାରଣ ସେ କ'ଣ ଏଇଥିପାଇଁ ଯେ ସେ ମଧ୍ୟ ଝୁଲି କରି କ'ଣ ଉପର ତଳକୁ ଝୁଲି କରି ଆରାମ କରେ। ତ ଆଉ ବହୁତ ମୋତେ ଭଲ ଲାଗେ କାହା ଭଳି? ମୂଷା ଭଳି ଦେଖିବା ପାଇଁ, ବୁଝିହେଲା? ତ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର କ୍ଲାସ୍ରେ ଆପଣମାନଙ୍କୁ ବହୁତ ବହୁତ।